ତେବେ ଅଣ୍ଡରୱେୟାର ଭିତରେ ପୁରାଇ ଦେଲେ ନିଆଁ, ଆଉ ତାପରେ କ'ଣ ହେଲା ଦେଖନ୍ତୁ। ତେବେ ଏହି ଭିଡ଼ିଓଟି କାହା ମନରେ କଷ୍ଟ କିମ୍ବା ଭୟଭୀତ କରିବା ପାଇଁ ନୁହେଁ, କେବଳ ସତର୍କ କରିବା ପାଇଁ। ନିଆଁକୁ ଦେଖିଲେ ପ୍ରାୟ ସମସ୍ତଙ୍କୁ ଭୟ ଲାଗେ, କାରଣ କେତେବେଳେ ଏହାଦ୍ୱାରା କ'ଣ ଯେ ଘଟିଯିବ ତାହା କହିବା ମୁସ୍କିଲ। କିନ୍ତୁ ଅନେକ ସମୟରେ କିଛି ଲୋକ ଏହାକୁ ହାଲକାରେ ନେଇଥାନ୍ତି ଆଉ ବିପଦରେ ପଡ଼ିଥାନ୍ତି। ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନିଆଁ ସାଙ୍ଗରେ ଖେଳିବା ଅନେକ ଲୋକଙ୍କ ଉପରେ ଖୁବ୍ ମହଙ୍ଗା ପଡ଼ିଥାଏ, ଠିକ୍ ଯେମିତି ଏହି ମହାଶୟଙ୍କ ସହ ଘଟିଯାଇଛି। ନିଆଁକୁ ଧରି କାରନାମା କରୁଥିବା ବେଳେ ନିଆଁ ତାର କରାମତି ଦେଖାଇ ଦେଇଛି। ତେବେ ଜାଣନ୍ତୁ ଏହି ଘଟଣା ବିଷୟରେ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି ଏକ ବାଡ଼ିରେ ନିଆଁ ଲଗାଇ କିଛି ଶୋ କରୁଛନ୍ତି, କିନ୍ତୁ ଏହି ସମୟରେ ଘଟିଯାଇଛି ଗୋଟିଏ ବଡ଼ ଦୁର୍ଘଟଣା। ଏହି ନିଆଁ ବାଟିଟିକୁ ସେ ନିଜର ପ୍ୟାଣ୍ଟ ଭିତରେ ପୂରାଇ ଦେଇଛନ୍ତି, ଆଉ ତାପରେ ଯାହା ଘଟିଛି ଆପଣଙ୍କ ସାମ୍ନାରେ, ଯାହାକି ଆପଣ ଏଠି ଅନୁମାନ କରିପାରୁଥିବେ। ବାଡ଼ିଟିକୁ ବାହାର କରିଦେଇଛନ୍ତି ସତ, କିନ୍ତୁ ନିଆଁ ଅଲଗା ଜାଗା ଅର୍ଥାତ୍ ପ୍ରାଇଭେଟ୍ ପାର୍ଟରେ ଲାଗିଯାଇଛି। ଏହାପରେ ସେ ନିଜର ପ୍ରାଇଭେଟ୍ ପାର୍ଟକୁ କିଛି ସମୟ ଚାହିଁ ରହିଛନ୍ତି, ଯାହାପରେ ହଠାତ୍ ଏହାକୁ ଧରି ଚିତ୍କାର କରିଛନ୍ତି ଏହି ବ୍ୟକ୍ତି ଜଣକ। ନିଆଁର ପ୍ରଭାବ ବୋଧହୁଏ ତାଙ୍କୁ ନିଜର ଭୁଲ ଏବଂ ବୋକାମିର ପଶ୍ଚାତାପ କରାଇଦେଇଛି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।